ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ସମସ୍ତଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଯାଉଛୁ ପାହାଳ ଅଡ଼ଶପୁର କଲେଜ ପାସ୍ କରିକି ହେଲେ ଯିବୁ। ତ ୟୁଏନ୍ କଲେଜ ଅଡ଼ଶପୁର, ମୁଁ ଏଇ କଲେଜରେ ପାଠ ପଢ଼ୁଥିଲି। ତ ଏ କଲେଜରେ ବହୁତ କିଛି ମୋର ରହସ୍ୟ ଅଛି, ଯାହାକି ଆର୍ଟ୍ସରେ ମୁଁ ଆର୍ଟ୍ସ ଷ୍ଟ୍ରିମ୍ରେ ପାଠ ପଢ଼ୁଥିଲି। ଆର୍ଟ୍ସ ବ୍ଲକ୍ କମନ୍ ରୁମ୍ଠୁ ନେଇକରି ତ ଯେଉଁଠି ଉପରେ ସବୁ ସ୍ୟାଣ୍ଡେଲ୍ ଜୋତା ଦାଗ ଥିବ, ସେସବୁ ଦାଗ ଦେବା ଲୋକ ମୁଁ। ତ ଆମେ ବହୁତ ଏଠି ଆଖଡ଼ା କରୁଛୁ। ସେତେବେଳେ ଆମର ପ୍ରିନ୍ସିପାଲ୍ ଥିଲେ ଡକ୍ଟର ଦୈତାରୀ ସିଂ। ତ ମୋ ପାଇଁ ସାର୍ଙ୍କର ଦେହ ଭଲ ରହୁନଥିଲା। ତ ଏଇଟା ହେଲା ଆମ ଅଡ଼ଶପୁର ଗେଟ୍, କଲେଜ ଏଣ୍ଟ୍ରି ଗେଟ୍। ତ ଏଇଠି ଆମର ବିଶ୍ୱାଳ ମଉସା, ନିଶୁଆ ମଉସା ସବୁବେଳେ ଜଗିକି ବସିଥାଏ, I card ନ ପକେଇଲେ ଛାଡ଼େନି। ହଉ, ମାଡ଼ି ଚାଲ। ଆସି ପହଞ୍ଚିଗଲୁ ପାହାଳ ଛକ। ତ ଏଇଟା ପାହାଳ ଛକ ପୁରା। ଏଇଠି ଆମର ଗୋଟେ 22 ମହଲା ବିଲ୍ଡିଂ ତିଆରି ଚାଲିଛି। ତ ସେ ବିଲ୍ଡିଂରେ ସେଇଠି କିଛି ଥିଲା ଗୋଟେ କାମ ଦାମ, ଟିକେ କଥାବାର୍ତ୍ତା ହେବାର। ତ ଆସି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ, ସେ ବିଲ୍ଡିଂ ହେଇଛି କାମ। ତ ଭୁବନେଶ୍ୱରରେ ଏବେ 22 ମହଲା, 23 ମହଲା, 25 ମହଲା ସବୁ ଚାଲିଛି। ଏଠି ଗର୍ଗ ମାର୍ବଲ ଦୋକାନ ବି ଅଛି। ତ ଯାହାର ମାର୍ବଲ, ଟାଇଲ୍, ଗ୍ରାନାଇଟ୍ ଯାହା ବି ଦରକାର, ଆସିକି ଏଠି ଗର୍ଗରୁ ନେଇପାରିବେ ସୁଲଭ ମୂଲ୍ୟରେ। ତ ଏ ବିଲ୍ଡିଂରେ ଟିକେ କାମ ଚାଲିଛି ଏଇଠି, ତାଙ୍କୁ ଦେଖା କରିବାକୁ ଆସିଛୁ ଆମେ। ପହଞ୍ଚିଗଲୁ। ଏ ଦାଦି ଆସି ପହଞ୍ଚିଗଲା। ଦାଦି କହିଲା, ସେ ବିଲ୍ଡିଂ ଉପରକୁ ହେଲେ ଚଢ଼ିକି କିଏ ଯିବ? ହେଲେ ଏତେ ବାଟ ଆଉ ଚଢ଼ିକି ଯାଇପାରିବନି। ମୋତେ କହିଲେ, ମୁଁ ଥରେ ଯାଇକି ଆସିଲା ବେଳକୁ ମୋର ଦେହ ଖରାପ ହେଇଯିବ, ଗୋଡ଼ ହାତ ଧରି ପକେଇଲାଣି, ମୁଁ ଆଉ ଯାଇପାରିବିନି, ତୁମେ ଗଲେ ଯାଅ, ନହେଲେ ଯାଇ।